କେହି ଦେଖାଯାଉନି ରେ ସ୍ୱାତି।
ଆ ଇଏ ଗୋଟେ ବିଲୁଆ ଭଳିଆ ରଡି ଛାଡୁଛି ବା।
ରେ ମା ସ୍ୱାତି।
ପମି।
ଯାଉନ।
ଏଇ, କିଏ ଗୋଟେ ବିଲୁଆ ଭଳିଆ ରଡି ଛାଡୁଛି ବା।
ସ୍ୱାତି।
କିଏ କୋଉଠି ଏଡ଼େ ବଡ଼ ପାଟି କାହିଁ କରୁଛ ବା?
ଏ ତୁଟା କିଏ ରେ?
ଏ ତୁ କିଏ ରେ?
ତୁ ସିଧା ମୁଁ ଦେଖିଲା ମୁଁ ସାରି କୁଆଡୁ, ମୁଁ ସାରି କୁଆଡୁ କାଟିବି, ସେ ତ ଏଠି।
ଇରେ ହେ,
ଡାକି ଦେଇକି କଣ କୁହେ ସିଏ
ହଁ।
ଏଇ ତୁ ସେଇଠି ଛିଡା, ତୁ ସେଇଠି।
ପଚାରିଲା ମୁଁ
ସେ ତୁଟା କିଏ ରେ ସେଇଠି କହ।
ତୁ ସିଆଡେ ସେ ଚଳଉଥିବ।
କିଏ ଗୋଟେ ବିଲୁଆ ଭଳିଆ ରଡ଼ି
ସେ
ଆଖି କଣ ଯାଉଛି।
ସାଇକେଲ।
ହଁ, ସେ ବାଟରେ ବାଟରେ ଆସିବା ଭିତରେ।
ଆଉ ଏଇଠୁ
ଇରେ ମା ସ୍ୱାତି।
ଏ କିଏ ଗୋଟେ ଏତେ ବଡ଼ ରଡ଼ି ଛାଡୁଛି ବା?
ତୁଟା କିଏ ରେ?
ତୁ ଗୋଟା କିଏ ରେ?
ଇରେ ହେ।
ଇରେ ହେ।
ଇରେ ତୁ ପୁତନା? ହଁ, ମୁଁ ତ ଚିହ୍ନିଲି ଆଉ, ତୁ ପୁତନା।
ଇରେ ହେ, ଏଟା ପୁତନା ନା କଣ ଆଉ?
ଏଟା ମୁଁ କଣ ଭୁଲରେ ଆସି ଆଉ କାହା ଘରେ ପଶି ଆସି ଡିସମିସ୍ କରିଦେଲି?
ଇରେ ଭୁଲରେ ମୁଁ କହିଛି ଆଉ କାହା ଘରେ ପଶିଗଲି କି?
ଏଟା ଭୁଲ ଡିସମିସ୍ କରି ପଶି ଆସିଲି।
ଇରେ ଫୁଲ ଡିସିମିସି ହେଇଗଲା ମୋର ଆଉ।
ହଁ, କାହାକୁ ପଚାରି ତୁ ଏତେ ଏତେ ଭିତରୁ ପଶି ଆସିଲୁ? ତୁ କାହାକୁ ପଚାରି ପଶି ଆସିଲୁ?
ଏ, କାହାକୁ ପଚାରି ତୁ ଭିତରକୁ ପଶି ଆଇଲୁ? ନା ନା, କାହାକୁ ପଚାରି ଭିତରକୁ ପଶି ଆଇଲୁ ବା?
ଏଇ, ତୁ କଣ ମତେ ଏତେ ତୁ ତା କରି ବ୍ୟବହାର କରୁଛୁ?
ହେ, ଇରେ ତୁ କଣ ମତେ ତୁ ତାକରେ ଏମିତି ବ୍ୟବହାର କରୁଛୁ?
ଏ ଚିହ୍ନିଛୁ ମତେ?
ଇରେ ତୁ ମତେ ଚିହ୍ନିଛୁ?
ତତେ ଚିହ୍ନିବି କଣ?
ତତେ କଣ ଚିହ୍ନିବି ବା?
ତୋ ମୁହଁଟାକୁ ଦେଖିଲେ ଲାଗୁଛି ତୁ ଗୋଟେ ଚୋରଟା।
ଇରେ ତୋ ମୁହଁକୁ ଦେଖିଲେ ମତେ ଲାଗୁଛି ତୁ ଗୋଟା ଚୋରଟା।
ମା ମା କହି ଘର ଭିତରୁ ପଶି ଆସୁଛୁ।
ମା ମା କହି ଘର ଭିତରକୁ ପଶି ଆଉଛି।
ଆଉ ସମୟ ସୁଦ୍ଧା ଦେଖି କଳା କନା ବୁଲେଇ ଦେବୁ ନା?
ଆଉ ସମୟ ସୁବିଧା ଦେଖି କଳା କନା ବୁଲେଇ ଦେବୁ ନା?
ହଁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହଁ ବାପା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆଉ ଥରେ ଯଦି ଚୋର ବୋଲି କହିଲ,
ଆଉ ଥରେ ଯଦି ମତେ ଚୋର ବୋଲି କହିବ, ଆଜ୍ଞା ଫୁଲ ଡିସମିସ୍ କରିଦେବି।
ଫୁଲ ଡିସମିସ୍ କରିଦେବି। ଏ ତୁଟା କିଏ ରେ?
ହଁ, ତୁ ଗୋଟା କିଏ ବେ?
ଏ ତୁ କିଏ ଲୋ?
ତୁ କିଏ ହେଲା?
ମୁଁ
ମୁଁ
ହଁ।
ପ୍ରେମାଞ୍ଜଳି, ପ୍ରେମାଞ୍ଜଳି ତରସିଆ।
ପ୍ରେମାଞ୍ଜଳି, ପ୍ରେମାଞ୍ଜଳି ତରସିଆ।
ମୁଁ
ଓହୋ।
ତରାସିଆ।
ମୁଁ ପ୍ରେମାଞ୍ଜଳି।
ମୁଁ ପ୍ରେମାଞ୍ଜଳି।
ପ୍ରେମାଞ୍ଜଳି ତରସିଆ।
ମୁଁ ପ୍ରେମାଞ୍ଜଳି ତରାସିଆ।
ଓହୋ, ତୁ ତାହେଲେ ପ୍ରେତ।
ଉରେ ହୋ, ଇରେ ତୁ ତାହେଲେ ପ୍ରେତ।
ପ୍ରେରୁ ପ୍ରେମାଞ୍ଜଳି,
ଇରେ ପ୍ରେରୁ ପ୍ରେମାଞ୍ଜଳି, ତରୁ ତରାସିଆ।
ମାନେ ସର୍ଟ ପ୍ରେତ।
ମାନେ ସର୍ଟ ନେବେ ପ୍ରେତ।
ଓ ପ୍ରେତ, ତୋ ଭୂତ କୁଆଡେ ଗଲା?
ହେ ପ୍ରେତ, ତମ ଭୂତ କୁଆଡ଼େ ଗଲା?
ଭୂତ?
ଭୂତ।
ହଁ, ଭୂତ।
ହଁ, ଭୂତ ଭୂତ।
ଭୂରୁ ଭୂଷଣ୍ଡ, ତରୁ ହଁ।
ଭୂରେ ଭୂଷଣ୍ଡ, ତରେ ତରାସିଆ। ସର୍ଟ ନେବେ ଭୂତ।
ଆୟୋ।
ହାଇଓ।
ଓ।
ବହୁତ ବଡ ବଡ କଥାବାର୍ତ୍ତା କରୁଛୁ।
ଏ ବହୁତ ବଡ ବଡ କଥାବାର୍ତ୍ତା କରୁଛ।
ମତେ କହିଲ, ମତେ କହୁଛ ପ୍ରେତ, ଆମ ଗେରସ୍ତକୁ କହୁଛ ଭୂତ।
ଇରେ ମତେ କହୁଛ ପ୍ରେତ। ଇରେ ମୋ ଗେରସ୍ତକୁ କହୁଛ ଭୂତ।
ଆଗ କହିଲୁ ତୁଟା କିଏ ରେ?
ଏ ନାଇଁ, ତୁ କହିଲୁ କିଏ ବେ?
ମୁଁ।
ମୁଁ।
ହଁ।
ମୁଁ।
ମୁଁ।
ମୁଁ
ହଁ।
ମୁଁ ହଉଛି ଡାହୁକ ନା?
ତମର ସ୍ନେହର ପ୍ରେମର ଡାହୁକ।
ମୁଁ ହଉଛି ତମର ସ୍ନେହର ପ୍ରେମର ଡାହୁକ।
ଡାହୁକ।
ଆଲୋ ଡାହୁକ।
ହଁ, ଡାହୁକ।
ମାନେ
ଡା ଡାକ୍ତର।
ମୁଁ କଣ କହିଲି? ମୁଁ କଣ କହିଲି?
ଡାହୁକ ନା ଢାଉକ?
ଡାହୁକ।
ଡାହୁକ।
ମାନେ?
ମାନେ?
ଡାରେ ଡାକ୍ତର, ହୁରେ ହୁକେଶ୍ୱର, କରେ କର, ସେଇଥିଲାଗି ସପ୍ନରେ ଡାହୁକ।
ରବି ଶତପଥୀ ଚିହ୍ନିଛ?
ହେଉଛି ଡାକ୍ତର
ହଁ, ଆରେ କପି କରିବା ମୋର ଭାରି ଇଚ୍ଛା।
ହୁଙ୍କେଶ୍ୱର, ହୁଙ୍କେଶ୍ୱର କର।
ରବି ଶତପଥୀ କର।
ହଁ।
ରବି ଶତପଥୀ କର।
ହଁ।
ଏ ଶୁଣ, ତମେ ହଉଛ କଣ?
ହଁ।
ବହି ଦବ,
ହଁ।
ଧୋତି ପିନ୍ଧିଥବ, ହାତରେ ଗୋଟା ବେଗ ଧରିଥବ, ଏଇଭଳିଆ ହେଲା।
ହଁ। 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 କଳା।
ନାଇଁ, ହାତରେ ଏମିତି ଧରିଥବ, ରବି ଶତପଥୀ ଭଳିଆ ଆସିବ।
ହଁ। ହଁ।
ହେଲା, ସେଇଭଳିଆ। ଓ ତମେ ତାହେଲେ ପ୍ରେତ।
ଯେ ତଥାପି ତମେ ବୁଝିପାରିଲନି?
ପୁରା କାଜୁଆଲ ଡାଇଲଗ ସାର୍ ତାର ପୁରା।
ହଁ,
ଆଉ ତୁ କହୁଥିଲୁ, ମୁଁ ଜାଣୁଥିଲି, ଶୁଣୁଥିଲି, ଆଉ ଦେଖିବା ଆଉ କରିବା ଏଇଭଳିଆ ତାର ସାର୍ କାଜୁଆଲି କରେ।
ସେଇଭଳିଆ ରବି ଶତପଥୀ ଭଳିଆ।
ହୁଁ।
ତଥାପି ତମେ ବୁଝିପାରିଲନି?
ତଥାପି ବୁଝିପାରିଲି।
ଡାକ୍ତର।
ହେଇ, ମୁଁ ବୁଝେଇ ଦେଉଛି। ଡାକ୍ତର, ହୁରୁ କେଶବ, କରେ କର, କଣ?
ମାନେ ମୁଁ ହଉଛି ଡାକ୍ତର ହୁଙ୍କେଶ୍ୱର କର।
ମୁଁ ହଉଛି ଡାକ୍ତର ହୁକେଶ୍ୱର କର।
ଇରେ ହେ,
ଇରେ ହେ,
ତୁ ସେ ହାରାମି ବୁଢା ତ?
ଇରେ ତୁ ସେ ହାରାମି ବୁଢା ତ?
ମାନେ ସ୍ୱାତୀର ବୋପା ତ?
ଇରେ ମାନେ ସ୍ୱାତୀର ବୋପା ତ?
ଏ ହାରାମି କହିଲି, ହାରାମି କହିଲି ଚଳିବ,
ଏ ଇରେ ତୁ ହାରାମି କାହାକୁ କହୁଛୁ?
ହାରାମି କହିଲି ଚଳିବ।
ତୁ
ହେଲେ ବୁଢା।
ହେଲେ ବୁଢା କହିବୁ।
ମାନେ ବୁଢା କାହାକୁ?
ନା ନା, ବୁଢା ତୁ କାହାକୁ? ନା, ମତେ ଗୋଟାଏ କଥା ବୁଝେଇକିରି କହିଦେ, ତୁ ବୁଢା କାହାକୁ କହିବୁ?
ଇଏ ଫୁଲ ନହେଲେ ଫୁଲ ଡିସମିସ୍ କରିଦେବି।
ନା ନା, ତୁ ମତେ ଗୋଟାଏ କଥା ବୁଝେଇକି, ବୁଢା କାହାକୁ କହିବୁ? ଏଇଠି ମନେ ରଖିତା, ଫୁଲ ଡିସମିସ୍ କରିଦେବି।
କଣ କରିବୁ?
କଣ କରିବୁ?
ଏ, କଣ କରିବୁ ବେ?
ନା ନା, କଣ କରିବୁ ବେ?
ଦେଖିବୁ ଝାଡୁ ଆଣିକି ନା ଏମିତି।
ଦେଖିବୁ ଏବେ ଝାଡୁ ଆଣିକିରି ଏମିତି ପିଟିବି।
ତୋ ଝିଅ ବି ମୋ ଝିଅ ସାଙ୍ଗରେ ବାଦ କରି ବିଶୁକୁ ବାହା ହେଲା ବେଳେ।
ତୋ ଝିଅ ମୋ ଝିଅକୁ ବାହା ହେଲା।
ତୋ ଝିଅ।
ତୋ ଝିଅ।
ମୋ ଝିଅ ତ ବାଦ କରି ବିଶୁକୁ ବାହା ହେଲା।
ମୋ ଝିଅ ବାଦ କରି ବିଶୁକୁ ବାହା ହେଲା।
ମୋ ଝିଅ ଠାରୁ ବିଶୁକୁ ଛଡେଇ ନେଲା।
ମୋ ଝିଅକୁ ବିଶୁକୁ ଛଡେଇ
ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର।
ଏ ଛାଇବ।
ବ୍ରେକ୍ ମାର।
ସେଇଠି।
ମୁଁ ଏଯାଏଁ ଜାଣିପାରୁନି ଏଇଟା କାହା ଶାଶୁ ଘର।
ଇରେ ହେ, ଏଯାଏ ମୁଁ ଏ କଥାଟା ଜାଣିପାରିଲିନି, ଏ ଶାଶୁଘରଟା କାହାର?
ଏଠି କିଏ ବାହା ହେଇଛି, ତମେ ନା ତମ ଝିଅ?
ଇରେ, କିଏ ବାହା ହେଇଛି? ଏ ଏଠି ତମେ ବାହା ହେଇଛ ନା ତମ ଝିଅ ବାହା ହେଇଛି?
କଣ କହିଲୁ?
କଣ କହିଲୁ?
ଇରେ, ମୁଁ କହୁନି ବା।
ଏ ମୁଁ କହୁନି ଏ କଥା।
ତମ କଥା ଯିଏ ଶୁଣିବ ସିଏ ଭାବିବ।
ଇରେ, ତମ କଥାଟା ଯିଏ ଶୁଣିବ ସିଏ ଭାବିବ।
ଏଇଟା ଆଉ ତମ ଶାଶୁ ଘର।
ଏଇଟା ହଉଛି ତମ ଶାଶୁଘର।
ଏ ଘରେ କେହି ନାହାନ୍ତି, ପିଢାରେ କାଉ ବସେଇ।
ଇରେ, ଘରେ ଘରର କେହି ଲୋକ ନୁହେଁ, ଦେଖିଲା ବେଳକୁ ପିଢାରେ କାଉ ବସେଇ।
ଆୟୋ।
ହଇଓ।
ଭଲରେ କହୁଛି, ଭଲରେ ଭଲରେ ତମେ ଏଠୁ ବାହାରି ଯାଅ।
ହଇଓ, ଏଠୁ ଭଲରେ ଭଲରେ କହୁଛି, ତମେ ଏଠୁ ବାହାରି ଯାଅ।
ନହେଲେ ଝାଡୁରେ ପିଟିବି।
ନହେଲେ ଏମିତି ଝାଡୁରେ ପିଟିବି।
ଯିବି।
ଯିବି।
କୁଆଡେ ଯିବି?
ନା, ଯିବି। ନା ନା, କୁଆଡେ ଯିବି?
ନାଇଁ।
ତମ ସ୍ୱାମୀ।
ଯିବି।
କୁଆଡ଼େ ଯିବି?
କୁଆଡେ?
ନାଇଁ, କୁଆଡ଼େ ଯିବି?
ନା ନା, ମୁଁ କୁଆଡେ?
ଏ ତମେ ସ୍ୱାମୀ ସ୍ତ୍ରୀ ବ୍ୟାଗ ବସ୍ତା ଧରି ଚାଲି ଆସିଛ ଏଠି ରହିବା।
ଏ ତେମେ ଯଦି ମା ଝିଅ ସ୍ୱାମୀ ତମେ ଯଦି ସ୍ୱାମୀ ସ୍ତ୍ରୀ ଜଣ ବ୍ୟାଗ ପଟା ଧରିକି ଆସି ମଡା ପଡି ବଇଛ।
ସ୍ୱାମୀ। ମଲା ପର୍ଯ୍ୟନ୍ତ। ଆଉ ଏ କଥା ଶୁଣି ସାରିଲା ପରେ ମୁଁ କେମିତି ଧୈର୍ଯ୍ୟ ଧରିଥାନ୍ତି?
ଆଉ ଏ କଥା ଶୁଣି ସାରିଲା ପରେ ମୁଁ କେମିତି ଧୈର୍ଯ୍ୟ ଧରିଥାନ୍ତି?
ତେଣୁ ମୁଁ ବି ଜିନିଷ ପଟା ଧରି ଚାଲି ଆସି ଏଠି ରହିବି ବୋଲି।
ଇରେ, ମୁଁ ସେଇଦିନ ଆଜ୍ଞା ସବୁ ଜିନିଷ ଗୁଡ଼ା ବ୍ୟାଗ ଗୋଟା ଦେଖୁନୁ, ସବୁ ଦିନ ଚାଲିଯାଇଛି।
ଏ ଏଣିକି ଏଣିକି ଆମେ ଏଇଠି ଏକାଠି ରହିବା।
ହେଇଠି ପେଟ ଏଠି ଏକାଠି ଆମେ ଦି ଜଣ ଏଇଠି ରହିବା।
ବନ୍ଧୁ ମିଳନ ବାନ୍ଧିବା, ସମ୍ପର୍କଟା ଯୋଡ଼ିବା ଆଉ।
ହେଇଠି ପେଟ, ଏଣିକି ଆମେ ଦି ଜଣ ଏକାଠି ଏଇଠି ରହିବା।
ବନ୍ଧୁ ମିଳନ ହେଇକି ଚଳିବା।
ବନ୍ଧୁ ମିଳନ ହେଇ ଚଳିବା। ଯେତେବେଳେ ତମ ଦେହ ମୁଣ୍ଡ ଖରାପ ହବ, ମୁଁ ତ ଗୋଟେ ବୈଦ ଅଛି ନା, ତମକୁ ଏ ନାଇଁ ଶୁଣ, ଆୟୁର୍ବେଦିକ ଡାକ୍ତରରେ ଇଞ୍ଜେକ୍ସନ କୋଉଠି ଆସିବ? ମୁଁ ଜଡ଼ିବୁଟିକା ଛେଚି ଛେଚି ତମ ଦେହ ସାରା ପୁରା ମାଲିସ କରିଦେବି, ଦେହ ପୁରା ଫିଟ୍।
ଚାପଡ଼ାଟା ପକଉନି ସେ।
ହଁ, ମୁଁ ତ କହିବି।
ମାରିଛି।
ମାଲସ, ହଁ।
ନାଇଁ, ନାଇଁ, ଚାପୁଡ଼ା ମାରିଛି ସିଏ କମି ମାରିଛି।
ମୁଁ ତମ ଝିଅ ସାରା ଯେତେବେଳେ
ସେ କହିକିରି କାଟେ, କହିକିରି କାଟେ। ଏଉଠୁ ଯାଅ, ଏଠି କହିବ, କହିକିରି ଜଡି ବୁଟି ମାଲିସ କରି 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 ଦିହ ସାରା ଏ ବୁଲେ ପୁରା ଠା ଏମିତି ବସିବ, ହେଲା କି?
ଘୁରି ଘୁରି ଆସିବ। ହଁ, ଏ ବନ୍ଧୁ ମିଳନ, ଏ ବନ୍ଧୁ ମିଳନ କଥା ନୁହଁ ହେଇଛି। ଏ ତ ବନ୍ଧୁ ମିଳନ ସମ୍ପର୍କ ଭଲ ହବ, ବୁଝିଲ? ଯେତେବେଳେ ତମ ଦେହ ମୁଣ୍ଡ ଗୋଡ଼ ଖରାପ ହବ, ବୁଝିଲ, ମୁଁ ପୁରା ଡାକ୍ତର ମୁକେଶ୍ୱର ଜଡ଼ିବୁଟିଟା ସେଠି ଛାଚିକି।
ଇଞ୍ଜେକ୍ସନ ରହିଗଲା।
ହଁ, ଇଞ୍ଜେକ୍ସନ ପୁରା ଡାକ୍ତର। ଯେତେବେଳେ ଦେହ ମୁଣ୍ଡ ଗୋଡ଼ ହବ, ଇଞ୍ଜେକ୍ସନ ନାଇଁ, ଏଇଟା ଆୟୁର୍ବେଦିକ ଡାକ୍ତର, ମୁଁ ଛେଚା କୁଟା ଗୋଟା ଡାକ୍ତର, ଇଞ୍ଜେକ୍ସନ କୋଉଠି ଆସିବ?
ନାଇଁ।
ବୁଝିଲ?
ଆୟୁର୍ବେଦିକରେ ଇଞ୍ଜେକ୍ସନ ନାହିଁ।
ନାଇଁ, ଜଡ଼ିବୁଟି।
ଆୟୁର୍ବେଦିକରେ ଇଞ୍ଜେକ୍ସନ ନାହିଁ।
ଚେର ମୂଳା ଚେର ଛେଚି ଛେଚି।
ହଁ।
କଥାଟା ବୁଝିପାରିଲୁ? ସେ ଜିନିଷ ହଉଛି କଣ?
ତୁ ନା ଏବେ ଝାଡୁ ଆଣି ବହେ ଟାଇମ୍।
ହାତରେ ମାଇଲୁ ମାଇଲୁ।
ଏଇ ହାତରେ ତ ମାଇ ମାଇ।
ପୁଣି କହୁଛୁ ଝାଡୁରେ ପାଣି।
ପୁଣି କହୁଛୁ ଝାଡୁରେ ମାରି।
ଡାକିବି ମୋ ଝିଅକୁ।
ମୁଁ ଡାକିବି ମୋ ଝିଅକୁ।
ତୋ ଝିଅକୁ।
ତୋ ଝିଅକୁ।
ଡାକିବୁ, ଡାକିବୁ।
ଡାକିବୁ।
ମୁଁ କଣ ତୋ ଝିଅକୁ ଡରିଛି ନା କଣ?
ମୁଁ କଣ ତୋ ଝିଅକୁ ଡରିଛି ନା କଣ?
ଚପଲରେ ପିଟିବି।
ଏଇ ଚପଲରେ ପିଟିବି।
ବ୍ରେକ୍ ମାର, ବ୍ରେକ୍।
ସେଇଠି ରହ, ସେଇଠି ରହ, ଆଉ ଚପଲ ଖୋଲେ ନା ତୁ ସେଇଠି। ବୁଝିଲୁ?
ମୁଁ ଯାଉଛି, ହେଲେ ମୋ ବ୍ୟାଗରେ।
ହଁ, ହଉ, ମାରିବାକୁ ପୁଣି ଚପଲ ସେଠୁ ମାନେ ମୁଁ ସିଧେଇ ପଳେଇବି।
ଏଇ ପୁରା ଚପଲରେ ପିଟିବି।
ତୁ ଆସିଗଲୁ ଏଇଠି ପେଟ ହେଲେ ମୁଁ ଯାଉଛି, ମୋ ବ୍ୟାଗରେ କିଛି ଓଦା ଅସ୍ତ୍ର ବସ୍ତ୍ର ଅଛି, ଟିକେ ଖରା ଦେଇକିରି ରଖିଥବ, ପୁଣି ଆସିବି ମୁଁ।
ଅଛି କହୁଥିଲେ।
ପୁଣି ଗୋଡ଼ି ଆସିବି।
ପୁଣି
ମାନେ
ଏଟା ମାରୁଆଟା ନା କଣ?